ଯେଉଁ କଥା ଥିଲା, ପଣ୍ଡିତ ପୁଅ ମାକଣ ମାରିଲେ ଦୋଷ ନାହିଁ, ସେଇଭଳି ଭାବରେ ରାଜ୍ୟପାଳ ପୁଅ ଯାହା ଦୋଷ କଲେ ତାକୁ ସାତ ଖୁନ ମାଫ। ବିଜେପି ସରକାର ମାସେ ହେଇନି, ଅନ୍ୟାୟର ସବୁ ସୀମା ପାର କରିସାରିଲାଣି। ଯିଏ ଓଡ଼ିଆ ଅସ୍ମିତା କଥା, ଓଡ଼ିଆଙ୍କ ପୁଅ କଥା କହି ସରକାରକୁ ଆସିଲେ, ଆଜି ଗୋଟେ ଓଡ଼ିଆ ପୁଅ ବୈକୁଣ୍ଠ ପ୍ରଧାନକୁ ରାଜ୍ୟପାଳଙ୍କ ପୁତ୍ର, ତାଙ୍କର 6 ଜଣ ଝାଡ଼ଖଣ୍ଡୀ ସାଙ୍ଗମାନେ ମାରାତ୍ମକ ଆକ୍ରମଣ କରୁଛନ୍ତି, ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ସିଏମ୍ ଗ୍ରିଭାନ୍ସକୁ ଗଭର୍ଣ୍ଣର ପାଖକୁ ବାରମ୍ବାର ନ୍ୟାୟ ପାଇଁ ଯାଉଛନ୍ତି। ଗଣମାଧ୍ୟମ ସାମ୍ନାରେ ଏଫଆଇଆର୍ କଥା କହୁଛନ୍ତି, ଏଫଆଇଆର୍ ଦେଇଛନ୍ତି, ଏଫଆଇଆର୍ ରେଜିଷ୍ଟ୍ରି ହେଉନି ବୋଲି କଥା କହୁଛନ୍ତି। 9 ଦିନ ବିତିଗଲା, ଆଜି ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ଦେବା ପରିବର୍ତ୍ତେ, ରାଜ୍ୟପାଳଙ୍କ ପୁତ୍ରକୁ ଗିରଫ କରିବା ପରିବର୍ତ୍ତେ ତାକୁ ଟ୍ରାନ୍ସଫର କରାଯାଉଛି, ବଦଳି କରାଯାଉଛି। ଏଭଳି ଅନ୍ୟାୟ ଏ ରାଜ୍ୟ କେବେ ଦେଖିନଥିଲା। ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତରଫରୁ ଦାବି କରାଯାଇଛି, ତୁରନ୍ତ ରାଜ୍ୟପାଳ ପୁଅକୁ ଗିରଫ କରନ୍ତୁ, ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ଦିଅନ୍ତୁ। ଯେଉଁ କଥା ଥିଲା, ପଣ୍ଡିତ ପୁଅ ମାକଣ ମାରିଲେ ଦୋଷ ନାହିଁ, ସେଇଭଳି ଭାବରେ ରାଜ୍ୟପାଳ ପୁଅ ଯାହା ଦୋଷ କଲେ ତାକୁ ସାତ ଖୁନ ମାଫ। କାହିଁ ରାଜ୍ୟପାଳ ଯଦି ଯିଏ ନ୍ୟାୟଦାତା, ଯାହା ଉପରେ ସାଧାରଣତଃ ଭରସା କରିଥାନ୍ତି, ଯଦି ରାଜ୍ୟପାଳ ନିଜେ ଆଇନକୁ ହତ୍ୟା କରିବେ, ଆଇନକୁ ମାନିବେ ନାହିଁ, ସାଧାରଣ ଲୋକମାନେ କାହା ଉପରେ ଭରସା କରିବେ?
ଦେଖନ୍ତୁ, ରାଜ୍ୟରେ ପୂର୍ବରୁ ଚାଲିଥିଲା ବିଜେଡ଼ି ସରକାରର ରାଜନୀତି ଓ ସେ ଗୁଣ୍ଡାଗିରି ଚାଲିଥିଲେ ଓ ଏବେ ବିଜେପି ସରକାର ଆସିଛନ୍ତି, ସେ ବି ମଧ୍ୟ ଗୁଣ୍ଡାଗିରି ଚଲେଇବେ। ଯେପରି ଆମେ ପୂର୍ବରୁ କହି ରଖୁଥିଲୁ ଯେ ବିଜେଡ଼ିର ଗୁଣ୍ଡା ପୁଲିସ, ଏବେ ମଧ୍ୟ କହି ରଖୁଛୁ, ବିଜେପି ସରକାର ଆସିଲା ଦିନଠୁ ଏବେ ବିଜେପିର ଗୁଣ୍ଡା ପୁଲିସ ଏମାନଙ୍କ। ଦେଖନ୍ତୁ, ଯେଉଁ ଗଭର୍ଣ୍ଣର, ଯେଉଁ ରାଜ୍ୟପାଳ ଆମର ଯିଏ ରଘୁରାମ ଦାସଙ୍କ ପୁଅ ଯେଉଁ କାମଟି କରିଛି ଆଉ ଯେଉଁ ଏଏସ୍ଓ ଅଫିସରଙ୍କ ଉପରକୁ ଯେଉଁ ରାତି ସାରା ମାରଣାନ୍ତକ ଆକ୍ରମଣ କରାଯାଇଛି ଓ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଓ ତାଙ୍କ ସହ ଛଅଟି ସହଯୋଗୀଙ୍କୁ ତୁରନ୍ତ ଗିରଫ କରିବା ଆମର ଦାବି। ପୋଲିସ ହେଉଛନ୍ତି ଏବେ ଗୁଣ୍ଡା, ଆଉ କେହି ନୁହଁ। ଯାହା କହିବେ ସେମାନେ, ପୋଲିସ ସେୟା କରିବ। ପୋଲିସ ଗୋଟେ ନିରୀହ ପିଲା ଯଦି କୌଣସି ଏକ କାଣ୍ଡ କରିବ, ମାନେ ବିନା କାରଣରେ ଫସୁଛି ବି ଗୋଟେ ନିରୀହ ପିଲା, କିନ୍ତୁ ଏ ରାଜ୍ୟପାଳଙ୍କ ପୁଅ, ଗଭର୍ଣ୍ଣର ପୁଅ, ତା ପାଇଁ କିଛି ଆଇନ ନାହିଁ। କ'ଣ ପାଇଁ ଏ ନୀତି ଚାଲିଛି? ରାଜ୍ୟପାଳଙ୍କ ପୁଅ ବୋଲି କ'ଣ ତାକୁ ଗିରଫ କରିପାରିବାନି? ଆମେ କିନ୍ତୁ ଏଟାକୁ ପୁରା ନିନ୍ଦା କରୁଛୁ। ଏଥିସହ ଆମେ ଚାହୁଁଛୁ ରାଜ୍ୟପାଳଙ୍କ ପୁଅକୁ ତୁରନ୍ତ ଗିରଫ କରାଯାଉ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଆଗାମୀ ଦିନରେ ଆପଣମାନେ ବି ଆଜିକା ଡେଟ୍ରେ ଅଛନ୍ତି ଆଉ ମୁଁ ବି ଅଛି, କହୁଛି, ରାଜରାସ୍ତାରେ ଗାଡ଼ି ଚଲେଇ ଦେବୁ ନାହିଁ। ଦରକାର ପଡ଼ିଲେ ଘର ଭିତରେ ପଶିବୁ। ତୁରନ୍ତ ଓଡ଼ିଶା ଛାଡ଼ି ରାଜ୍ୟପାଳ ଝାଡ଼ଖଣ୍ଡ ପଳେଇ ଯାଆନ୍ତୁ।